ନମସ୍କାର। ବର୍ତ୍ତମାନ ମୁଁ ଅଛି ଆମର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସେଣ୍ଡା ହାଇସ୍କୁଲ ପଛପଟ ପଡ଼ିଆରେ, ଯେଉଁଟାକି ଆମେ ପ୍ରଥମରୁ ଦଶମ ଯାକେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ। ଆଉ ଏଇ ଖେଳ ପଡ଼ିଆରେ ମାନେ ଛୋଟରୁ ବଡ଼ ହେବା ଯାଏ ଏଇ ଜାଗାରେ ହିଁ ଖେଳିଛୁ ଆମେ। ବର୍ତ୍ତମାନ ତ ଆମେ ଛତାବରରେ ରହୁଛୁ, ଯେଉଁଟାକି ଏଠୁ ଆମେ ସେ ଜାଗାରେ ରହୁଛୁ। ଆମର ଏଠି ମାନେ ଘର କରିକି ଆମେ ଏଇ ଜାଗାରେ 20-25 ବର୍ଷ ରହିଲା, କିନ୍ତୁ ଏଇ ଜାଗାରେ ଆମ ଜନ୍ମ ମାଟି। ଏଇ ଜାଗାରେ ଆମେ ଛୁଆରୁ ବଡ଼ ହେଇଛୁ, ଏଇଠି ପାଠ ପଢ଼ିଛୁ, ଏଇଠି ଏଇ ପଡ଼ିଆରେ ଖେଳିଛୁ। ଆଉ ସବୁ ଆଜି ଆମର ସାନ ଭାଇମାନେ ସବୁ ଦେଖା ହେଲା, ଯେଉଁମାନେ ଆମେ ହାଇସ୍କୁଲ ପଢ଼ିଲା ବେଳେ କାଳେ ପଢ଼ୁଥିଲୁ। ତମର ମେଟ୍ରିକ କହିରା?
2005।
2005, ମୋର 2004ରେ।
6 6 6।
6।
7।
7।
11 11।
11। ବାବୁଲି?
2007।
7। ମାଗରୁ?
2006।
ଆଉ ତୀର୍ଥ ଭାଇ ତ ଆମର ମାନେ ଆମେ ଛୁଆରୁ, ମାନେ ଛୁଆ ହେଲା ଦିନଠୁ ସେ ଗାଡ଼ି ଚଲତି, ବସ୍ ଚଲତି ଯେତେବେଳେ ଯାତ୍ରୀ ସେବକ ବସ୍, ମାନେ ଯିଏ ବି ମାନେ ଆମର ବାଗଡ଼ିଆ ଅନୁଗୁଳ ସେତେବେଳେ ଥିଲା, ବାଗଡ଼ିଆରୁ ସେତେବେଳେ ବାଗଡ଼ିଆ ଅନୁଗୁଳ, ହଁ, ଅନୁଗୁଳରୁ ରେଢ଼ାଖୋଲ ଯୋଉ ଯାଉଥିଲା ଯାତ୍ରୀ ସେବକ ବସ୍, ମାନେ ସେତେବେଳେ ବସ୍ ନଥିଲା, ଲିମିଟେଡ୍ ବସ୍, ବହୁତ କମ୍ ବସ୍ ଥିଲା, ମାନେ ହାତ ଗଣତି ଥିଲା। ସେଇ ସମୟରେ ତୀର୍ଥ ଭାଇ ବସ୍ ଚଲାଉଥିଲେ, ଯାତ୍ରୀ ସେବକ ବସ୍ ଡ୍ରାଇଭର।
ରଫ ରାସ୍ତାରେ ଚଲାଉଥିଲି ଗାଡି ଆମେ।
ସିଙ୍ଗଲ ରାସ୍ତା ଥିଲା।
ସିଙ୍ଗଲ ରାସ୍ତା ଥିଲା।
ମାନେ ଗାଁ ପିଲାଙ୍କର ଯୋଉ ଖଟି କୁହାଯାଏ, ଏଟା ହେଲା ଗାଁ ପିଲାଙ୍କର ଖଟି। ମାନେ ସମସ୍ତେ କାମ ଜବ୍ କରୁଛନ୍ତି, ଏମିତି ନାହିଁ ଯେ କେହି ବେକାରୀ ଆମର ନାହାନ୍ତି। ସମସ୍ତେ କୋଉ ଡିପାର୍ଟମେଣ୍ଟରେ? ଇଲେକ୍ଟ୍ରିକାଲ ଟାଟା। ତୋର ବାବୁ?
ଷ୍ଟଡି ଚାଲିଛି ଜବ୍ ପାଇଁ ଆଉ।
ଜବ୍ ପାଇଁ ଚାଲିଛି। ବାଙ୍ଗୁର ଆମର ଜିନ୍ଦଲ।
ଜିନ୍ଦଲ, ଜିନ୍ଦଲ।
ଜିନ୍ଦଲ। ସମସ୍ତେ ଜବ୍ କରୁନ୍ତି, ଯିଏ ଯେମିତି ବି କାମ କରୁନ୍ତି, କିଏ ପଢ଼ା ମାନେ ପାଠ ପଢ଼ୁନ୍ତି, ଟ୍ୟୁସନ୍ ବି କରୁନ୍ତି, ଏମିତି ସବୁ କାମ କରୁନ୍ତି। ସେ ଆମର ଗୁଜି ବାବୁ ବସରେ କଣ୍ଡକ୍ଟରି କରନ୍ତି, ତାକୁ ବି ସମସ୍ତେ ଚିହ୍ନିଥିବେ। ୟାକୁ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ମାନେ ଅଧା ଲୋକ ଜାଣିଥିବେ, ଯୋଉଟାକି ମିନିମମ୍ 10 ବର୍ଷ ପରେ ହବ ନା?
ହଁ, ନାଇଁ, 18 ବର୍ଷ।
18 ବର୍ଷ ହେଲାଣି ବସରେ ଖାଲି କଣ୍ଡକ୍ଟରି। କୋଉ କୋଉ ବସରେ କଣ୍ଡକ୍ଟରି କରୁଛ କହିଲ?
ସରସ୍ୱତୀ।
ହଁ, ଆଉ ଗ୍ରାମେଶ୍ୱରୀ, ଆଉ?
ଯାଜ୍ଞସେନୀ।
ଯାଜ୍ଞସେନୀ, ସୁଲୁ ନାଇଁ, ଦୁର୍ଗା ବସରେ ବି। ତ ନିହାତି ଆଜି ଆମେ ଗୋଟେ ଖୁସି ଲାଗିଲା ଜାଗାରେ ବସିକି ସମସ୍ତ ସାନ ଭାଇମାନଙ୍କ ସାଙ୍ଗେ ବସିକିରି କିଛି ସମୟ ଟାଇମ୍ ବିତେଇଲି। ମୁଁ ଭୁବନେଶ୍ୱର ଯାଉଥିଲି ଗାଁରୁ, ଆଉ ଏମିତି ମାନେ ପୁରୁଣା ସ୍ମୃତି, ଯେଉଁଟାକି ଛୁଆରୁ ଆମେ ଏ ଜାଗାରୁ ବଡ଼ ହେଇଛୁ। କିଛି ଦିନ ପରେ ଯେବେ ବି ଆମେ ରାସ୍ତାରେ ଗଲେ ହେଲେ ନିହାତି ଟିକେ ବ୍ରେକ୍ ମାରିକିରି ସବୁ ଭାଇମାନଙ୍କ ସାଙ୍ଗେ ଟିକେ ବସିକିରି ଟିକେ କଥାବାର୍ତ୍ତା ଖୁସି ମଜା ହେଇ ଫେର ଆମେ ଆଗକୁ ବଢ଼ୁ। ଆଉ ଜଣେ ସାଙ୍ଗ ଅଛନ୍ତି, ଜୟ ଜଗନ୍ନାଥ। ଆଉ ଜଣେ ସାଙ୍ଗ ଅଛନ୍ତି ଆମର ଟାୟାର ଦୋକାନ ଦେଇତି। ସେ ଆମର, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ଦେହୁରୀ। ସେ ଛୋଟବେଳୁ କଂଗ୍ରେସ, ମାନେ ଛୋଟବେଳୁ କଂଗ୍ରେସରେ ଅଛନ୍ତି, ଆଜ ଯାକେ ବି କଂଗ୍ରେସରେ। ପୁଟୁ I. ୟାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ଦେହୁରୀ। ଇଏ ଛୋଟବେଳୁ ମୋ ସାଙ୍ଗ, ଏକା କ୍ଲାସମେଟ୍ ଆମେ ପଢ଼ୁ। କିନ୍ତୁ ସେ ଗୋଟେ ତାଙ୍କର ଖାସିୟତ, ମାନେ ଗୋଟେ ଖୁସି ଲାଗେ, ମାନେ ଗୋଟେ ଖୁସି କଥା ଯେ କୃଷ୍ଣଚନ୍ଦ୍ର ଦେହୁରୀ ୟାଙ୍କ ନାଁ। ଇଏ କିନ୍ତୁ ଯେତେବେଳେ ମାନେ 18 ବର୍ଷ ପରେ ଯେତେବେଳେ ମାନେ ଆସିଲେ, ପଲିଟିକାଲ ବି କିଛି କାମ ଇଏ କରନ୍ତି, ପଲିଟିକାଲରେ ଲିଡରସିପ୍ କରନ୍ତି, କଂଗ୍ରେସରେ ଅଛନ୍ତି। କିନ୍ତୁ ଷ୍ଟାର୍ଟିଂରୁ କଂଗ୍ରେସ, ଆଜି ବି କଂଗ୍ରେସ, କେବେ ଦଳ ବଦଳ ଚେଞ୍ଜ ନାହିଁ। ଆଜି ବି କଂଗ୍ରେସ ଅଛନ୍ତି, କଂଗ୍ରେସରେ ସକ୍ରିୟ ଅଛନ୍ତି। ଆଉ ତାଙ୍କର ଗୋଟେ ଦୋକାନ, ପେଟ୍ରୋଲ ଦୋକାନ, ମାନେ ପେଟ୍ରୋଲ ବିକନ୍ତି, ଟାୟାର ପଙ୍କଚର କରନ୍ତି, ସେଣ୍ଡା ଛକର ଆମର ଯୋଉଟା NTPC ରାସ୍ତା ଅଛି ସେଇ ଛକରେ।
ଲାଷ୍ଟ ଯାକେ ଆମେ କଂଗ୍ରେସ ରହିଲୁ।
ଆଉ ନିହାତି ଆମେ ଯେତେବେଳେ ଆଇଲେ ବି ଏଇ ଜାଗାରେ ଟିକେ ରହୁ, ଯେହେତୁ ଆମେ ଏଇଠି ଛୁଆରୁ ବଡ଼ ହେଇଛୁ। ଏବେ ସିନା ଅଲଗା ଆଡ଼େ ରହୁଛୁ ଆମେ, ସେଟା ଘର କରିକିରି, କିନ୍ତୁ ଏଇ ଜାଗାରେ ଆମେ ପ୍ରଥମରୁ ଦଶମ ଯାଏ ପଢ଼ିଛୁ, ଏଇ ଜାଗାରେ ହିଁ ରହୁଥିଲୁ। ଜୟ ଜଗନ୍ନାଥ।